हमारे से लोगों का आशीर्वाद रहेगा तो हाँ, 12 नहीं 24 लिंग का यात्रा करेंगे।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ନମୋ ଘାଟ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ହେଉଛି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରାରେ ଡେ 27। ତ ସକାଳୁ ସକାଳୁ ଉଠିଲା ବେଳକୁ ଭାଇମାନେ ଟାଇମ୍ ହେଇସାରିଛି 9ଟା 11। ତ ଦେଖିଲା ବେଳକୁ ବାବୁ ଆମର ଏଠି ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛନ୍ତି ନା ମ୍ୟାଗି। ଆପଣମାନେ ଭାବୁଥିବେ ମାନେ ଡେଲି ଡେଲି ମ୍ୟାଗି ଖାଇବାଟା ଠିକ୍ ନୁହେଁ, କିନ୍ତୁ କ'ଣ କରିବା, ଆମ ପାଇଁ ତ ଗୋଟିଏ ସାହାରା। ଆଉ ଯେକୌଣସି ଜିନିଷ ବନେଇ ଖାଇବୁ ଟିକେ ଟାଇମ୍ ଟେକିଂ ଲାଗିବ, କିନ୍ତୁ ବନେଇକି ଖାଇହେବ। କିନ୍ତୁ ଆମ ପାଖରେ ଯେହେତୁ ଟାଇମ୍ ବହୁତ ସର୍ଟ, ତ କ'ଣ କରିବା, ସେ ପାଇଁ ସବୁବେଳେ କିଛି ସର୍ଟକଟ୍ ହିଁ ଖୋଜା ହେଉଛି। ତ ଚାଲ, ମ୍ୟାଗିଟା ତିଆରି ହୋଇଯାଉ। ମ୍ୟାଗି ତିଆରି ହେବା ଭିତରେ ମୁଁ ଯାଉଛି ବ୍ରସ୍ କରିବି। ବ୍ରସ୍ କରିକି ଆସିକି ଖାଇବା। ଖାଇସାରିଲା ପରେ ଆଗକୁ କ'ଣ କେଉଁଠି ଯିବା ବୁଲତେ ଆପଣମାନେ ଦେଖନ୍ତୁ। ଆଉ ବର୍ତ୍ତମାନ ମୁଁ ବ୍ରସ୍ କରି ଯେମିତିକି ଆସିଲି, ଆପଣମାନେ ଦେଖିଲେ। ଆଉ ଏବେ ଚାଲନ୍ତୁ, ମ୍ୟାଗି ଆସିବା ଭିତରେ ରେଡ଼ି ହେଇଛି। ଏଠି ମ୍ୟାଗି ଖାଇବା, ତାପରେ ଆଗକୁ ବଢ଼ିବା। ଆଉ ତ ବର୍ତ୍ତମାନ ଇନଷ୍ଟାଗ୍ରାମ ଚେକ୍ କରିଥିଲି, ଆମର ଦେବାଶିଷ ମହାରଣା ଭାଇ ଆମର DM କରିଥିଲେ କି ଭାଇ, ତୁମ ବ୍ଲଗ୍ରେ ମୋ ନାଁଟା ଖାଲି ନେଇଯାଅ। ତ କିଛି ନାହିଁ ଭାଇ, ଆପଣମାନଙ୍କ ପାଇଁ ତ ଆମେ ଅଛୁ। ତ ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାରଣା ଭାଇ। ଆଉ ଏମିତି ସପୋର୍ଟ ଆଗକୁ ଜାରି ରହୁ, ବହୁତ ଭଲ ପାଇବା ଦେଉଛନ୍ତି। ତା ସହିତ ୟୁଟ୍ୟୁବ୍ କମେଣ୍ଟ ବି ଚେକ୍ କରୁଥିଲି, ତ ବହୁତ ଭାଇମାନଙ୍କୁ ବି ଜଣା ନାହିଁ ମୋ ଇନଷ୍ଟାଗ୍ରାମ ID। ତ ମୋ ଇନଷ୍ଟାଗ୍ରାମ ID ହେଉଛି ଆଶିଷ କୁମାର 74। ତ ନିହାତି ଯାଇକି ସର୍ଚ୍ଚ ମାରିକି ଜଲ୍ଦି ଜଲ୍ଦି ଫଲୋ କରିନିଅନ୍ତୁ। ଆଉ ଇନଷ୍ଟାଗ୍ରାମରେ ବି ବହୁତ ସାରା ଅପଡ଼େଟ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲ, ବର୍ତ୍ତମାନ ତ ଆମେ ଖାଇ ପିଇ ସାରିଲୁଣି। ଆମେ ଟିକେ ଦୁଇ ଜଣ ପୁରା ଭଲସେ ରେଷ୍ଟ ନେଉଛୁ। ଆଉ କିଛି ସମୟ ପରେ ରୁମ୍ ଛାଡ଼ିବୁ। ତ ଭାବିଲି ରାତିର ସଜେଇକି ସବୁ ଶୋଇମି ବୋଲି, କିନ୍ତୁ ଏତେ ଜୋରସେ ଭାଇମାନେ ନିଦ ଆଣିଲା, କେତେ କାଳ ଅପଲୋଡ଼ କରିକି ଶୋଇଛି ମୋତେ ବି ଜଣା ନାହିଁ। ତ ଚାଲ, ଆଉ କିଛି ସମୟ ପରେ ଏକୁ ସଜେଇବା, ସଜେଇକି ପୁଣି ପ୍ୟାକିଂ କରିବା। ପ୍ୟାକିଂ କରିକି ଆଗକୁ କେଉଁଠି ଯିବା କ'ଣ ନାହିଁ ଆପଣମାନେ ଦେଖନ୍ତୁ। ଆଉ ବର୍ତ୍ତମାନ ଆମକୁ ରୁମ୍ ଛାଡ଼ିବାର ସମୟ ଆଇଲାଣି। ତ ଯେମିତି ଦେଖିପାରୁଥିବେ, ପୁରା ସବୁ ଆମ ଜିନିଷପତ୍ର ସବୁ ଯାଇକି ଦେଖିପାରୁଥିବେ। ଏବେ ଦେଖୁଛି, ଦେଖନ୍ତୁ, ଏଠି ସବୁ ସାଇକେଲରେ ସବୁ ସାମାନ ବନ୍ଧା ହେଇଛି। ଆଉ ଏଖିଣା ରୁମ୍ ତ ଛାଡ଼ିବା। ଗୋଟେ ପମ୍ପ ଅଛି ଆଉ ତା ସହିତ ଆମ ବ୍ୟାନରଟା ଅଛି, ସେଇଟା ନେଇକି ସାଇକେଲରେ ଲଗେଇ। ବର୍ତ୍ତମାନ ଆମ ସାଇକେଲର ସବୁ ଲଗେଜ ପ୍ୟାକିଂ ହେଇଯାଇଛି। ଆଉ ସାଇକେଲରେ ବି ଆଗ ଚକା ଟିକେ ପ୍ରେସର କମ୍ ଅଛି, ପ୍ରେସର ଦେଇଦେବା। ପ୍ରେସର ଦେଇଦେଇକି ତାପରେ ଯିବା ଗଙ୍ଗା ଘାଟକୁ। ଚାଲନ୍ତୁ।
ତ ଭାଇମାନେ, ଇଏ ହେଉଛି ସାଇକେଲ ଚଲାଉଥିବା ଲୋକଙ୍କର ଦୁଃଖ। ହଁ, ଆମର ରେଡ଼ି ପମ୍ପ ଯାଉଛି ନା ବାହାରୁଯିବ?
ବର୍ତ୍ତମାନ ସାଇକେଲର ସବୁ ଲଗେଜ ଯେମିତି ପୁରା ପ୍ୟାକିଂ ହେଇଛି, ଆଉ ସାଇକେଲଟା ବି ଚାବି ଲଗେଇ ଦେଇଛି। ଏଖିଣା ଭାବୁଛୁ ଯିବା ଗଙ୍ଗା ଘାଟକୁ। ତ ଏଖିଣା ଗଙ୍ଗା ଘାଟକୁ ଯଦି ଯାଇକି ଆମେ ଗାଧଉଛୁ, ତ ଗାଧେଇକି ପୁଣି ଆମକୁ ରିଟର୍ନ କରତେ ପଡ଼ିବ। ତ ଆଉ କିଛି ସମୟ ପରେ ଭାବୁଛୁ ଯିବୁ, କାରଣ ଏକା ସହିତ ଆମେ ଗଙ୍ଗା ଘାଟରେ ଗାଧେଇବୁ, ଗାଧେଇକି ଏକା ସହିତ ଡଙ୍ଗାରେ ବୁଲିକି ଆସିବୁ, ଯାହାକି ଆପଣମାନଙ୍କୁ ପୁରା ଭଲସେ ଭିଜିବିଲିଟି ହେବ। ଆଉ ଯଦି ଆମେ ଏଇଖିଣା ପଳେଇ ଯାଉଛୁ, ପୁଣି ଆସିବୁ, ପୁଣି ଯିବୁ, ତ ଟିକେ ଟାଇମ୍ ଟେକିଂ ଲାଗିବ। ତ ଦେଖିବା କ'ଣ ହେଉଛି। ଚାଲ, ଆଗକୁ ଫାଷ୍ଟ ବଢ଼ିବା, ତାପରେ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ତ କଥା ସ୍ନେହର ଆଣିଥିନି, ବାବୁ ଆମର ପିଇବେ ବୋଲି ପିଇଲେନି। ଛାଡ଼, ମୁଁ ପିଇଦେଲି, କାରଣ ମୋର ଭୋକ ଲାଗିଥିଲା। ହର୍ନ ମାରୁଛନ୍ତି। ତ ଛାଡ଼, ଏଇଠି କିଛି ସମୟ ରେଷ୍ଟ ନେବା। ରେଷ୍ଟ ନେଇକି ତାପରେ ଟିକେ ଖରା ଗଡ଼ୁ ଯିବା, ଗାଧେଇ ପାଧେଇ ତାପରେ ପୁଣି ଘାଟରେ ଡଙ୍ଗା ଧରି ବୁଲିବା। ଚାଲ। ତ ବର୍ତ୍ତମାନ ଆମେ ସେଠି ବସିଥିଲୁ, ବସାଇଲା ପରେ ଜଷ୍ଟ ଟିକେ ଆଗକୁ ଆଇଲୁ। ଯେଉଁ ରେଟ୍ରେ ଖରା ହେଉଛି, ଖରାରେ ହାଫ୍ କିଲୋମିଟର ଚାଲିବା ବି ବହୁତ କଷ୍ଟ ହେଉଛି। ଦେଖିପାରୁଥିବ, ରାସ୍ତାରେ କୌଣସି ଗୋଟେ ଲୋକ ନାହାନ୍ତି। ସବୁ ସାଇଡ଼୍ରେ କେଉଁ ଚା ଦୋକାନ, କେଉଁ ଦୋକାନ ସାମ୍ନାରେ ଯେମିତି ଦେଖିପାରୁଥିବ। ଆଉ ପ୍ରାୟ ଲୋକ ତ ଏଠି ଅଟୋର ବ୍ୟବହାର କରୁଛନ୍ତି। ଆଉ ତ ସେଥିପାଇଁ ମାନେ ଖରା ପ୍ରବଳ ସେ ଏଠି ଆମେ ରେଷ୍ଟ ନେଇଛୁ। ଭାବୁଛୁ ଏଇଠି ରେଷ୍ଟ ନେଇ ନେଇ ଉପର ବେଳା କରିଦେବୁ, ଉପର ବେଳେ ଯିବୁ, ଗାଧେଇବୁ, ଗାଧେଇ ପାଧେଇ ତାପରେ କାମ ଯାତ୍ରା ଆମର ଆରମ୍ଭ କରିବା। ତ ଚାଲ, ଆଗକୁ କ'ଣ ହେଉଛି ଦେଖ। ଏଇଠି ରେଷ୍ଟ ନେଉଛୁ, ଖତରନାକ ଖରା ହେଉଛି। ଯେହେତୁ ବନାରସ ଆସିବ, ବନାରସ ଆସିକି ଯଦି ବନାରସ ପାନ ଯଦି ନ ଖାଉଛନ୍ତି, ତ ବନାରସରେ ମାନେ କିଛି ଫୁଡ଼ ହିଁ ଟେଷ୍ଟ କରୁନାହାନ୍ତି। ଆଉ ବନାରସ ପାନ ନିହାତି ଆସିକି ଥରେ ଟେଷ୍ଟ କରିବେ। ମିଶିକି ବହୁତ ହି ଭଲ ଲାଗିଲା। କହିଲେ ତମେ ଓଡ଼ିଶା।
ଏତେ ଗୋଟେ ସାଇକ୍ଲିଂ କରିକି ଆସିଛ ମାନେ ନିହାତି ତମକୁ ମୋ ତରଫରୁ ବନାରସ ପାନ ଫ୍ରି। ତ ଦେଖିବ। ଆରେ ଭାଇ ରେ, ଭାଇ ଆମର ଫ୍ୟାନ୍ ହେଇଗଲେ, ତାଙ୍କ ତରଫରୁ ଆମକୁ ବନାରସ ପାନ ଫ୍ରି। ହଁ, ତ ବହୁତ ହି ଭଲ ଲାଗିଲା। ତ ଇଏ ଗୋଟେ ଆଇସ୍କ୍ରିମ୍ ନେଇ ପଳେଇ ଆଇଲାଣି। ଠିକ୍ ଅଛି, ବନାରସ ପାନ ଖାଇବା, ତାପରେ ଯାଇକି ଆଇସ୍କ୍ରିମ୍ ଖାଇବି। ନା, ଆଇସ୍କ୍ରିମ୍ଟା ପାଣି ହେଇଯିବ, ଆଗେ ଆଇସ୍କ୍ରିମ୍ ଖାଇଦେଉଛି, ତାପରେ ବନାରସ ପାନ ଖାଇବି। ତ ବହୁତ ହି ଭଲ ଲାଗୁଛି। ତ ଏଇଠି ବନାରସ ପାନ କିଛି ରେଡ଼ି ହେଉଛି।
ये दूसरे ज्योतिर्लिंग का प्रसाद है। हाँ, काशी विश्वनाथ का प्रसाद। आनंद लेते रहो। और प्रसाद की कोई कीमत नहीं होती है, जानते हो ना? हाँ, प्रसाद की कीमत हो ही नहीं सकती। हम तो ऐसे लोगों को सपोर्ट करते हैं।
ये क्या?
ये जेली है।
अच्छा।
स्वीट है, स्वीट, सब स्वीट है।
ତ ଆମର ସେପଟେ ଜେଲିଟା ଟିକେ ଅଲଗା ଟାଇପ୍ର, ଏଙ୍କର ଟିକେ ଅଲଗା ଟାଇପ୍ର ଲାଗୁଛି।
हमारे से लोगों का आशीर्वाद रहेगा तो हाँ, 12 नहीं 24 लिंग का यात्रा करेंगे।
एक सिग्नेचर, एक पायलट।
अरे, आपका पूरा मोबाइल में पूरा वो हो गया, दोनों मोबाइल में आपका पूरा।
यहाँ का पान बहुत फेमस है और कभी कभी भी काशी में आइए तो अस्सी घाट जरूर आइए, बाबा जी पान की दुकान पूछ के आ जाइए।
ठीक है, जरूर जरूर।
है पुराना मगर हो अभी हो गया नया।
क्या चीज?
है पुराना, हो गया अभी नया।
आइसक्रीम खा ली आपने?
हाँ, इसीलिए तो जल्दी जल्दी खत्म कर दिया।
अरे क्या बात है, नहीं हम इसीलिए लगा के बच्चे क्या आराम से खाइए।
इसका आनंद लीजिए। बनारसी पान का।
धन्यवाद।
और बाबा जी ठीक है।
अच्छा लगा पान।
धन्यवाद आपको।
आपको भी हमारे तरफ से बहुत ही बहुत ही धन्यवाद।
चलिए, ईश्वर आपका कोट कोट जो है हमेशा हर आपका मार्ग प्रशस्त करने का प्रयास हमारी तरफ से रहेगा। उनसे निवेदन भी मैं करूंगा।
धन्यवाद।
और आज एक जाप आपके लिए भी मैं करूंगा, निश्चित है। मैं रोज जाप करता हूँ, एक जाप आज आप लोगों के लिए, दोनों के लिए एक जाप मैं करूंगा निश्चित।
बहुत बहुत धन्यवाद, आपसे भी मिलकर बहुत अच्छा लगा।
धन्यवाद।
जरूर जब आएंगे ना फिर से मिलेंगे।
एकदम एकदम।
ठीक है, ठीक है। ତ ଯେମିତି ଦେଖିପାରିଲେ ତ ମାନେ କେତେ ମିସିଂ ଅଛନ୍ତି ଭାଇ ଆମର। ତ ଆଉ କ'ଣ କହିବି, ଯାହା ତ ସବୁ ତ କ୍ୟାମେରା ଆଗରେ ଆପଣମାନେ ଦେଖିପାରିଲେ। ତ ଚାଲ ଆଗକୁ ବଢ଼ିବା। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଅଶୀ ଘାଟ। ତ ଏଇଠି ଦେଖିପାରୁଥିବେ ବିଶ୍ରାମାଗାର ବି ଅଛି, ଏଇଠି ଟିକେ ରେଷ୍ଟ କରିଦେବା, ତାପରେ ଉପର ଓଳି ବାହାରିବା। ତ ଭାଇମାନେ, ଅଶୀ ଘାଟ ଆସିକି ବହୁତ ହି ଖୁସି ଲାଗିଲାଣି ଏତେବେଳୁ। ମୁଁ ପୁରା ଏକ୍ସାଇଟେଡ଼ ହେଇକି ଅଛି, କେବେ ଡଙ୍ଗାରେ ବସିବି ଆଉ କେବେ ବୁଲିବି। ବର୍ତ୍ତମାନ ଆମେ ଭାବିଲୁ କି ବସି ବସି କ'ଣ କରିବୁ, ଖାଲି ଖାଲିଟା ଟାଇମ୍ ୱେଷ୍ଟ ଯିବ, ତା ଭିତରେ ଆମେ ଗାଧେଇ ପଡ଼ିବା, ଉପର ଓଳି ଡଙ୍ଗାରେ ବୁଲିବା। ତ ସେଥିପାଇଁ କିଛି ଏମିତିଆ ଦେଖିପାରୁଛୁ କେତେ ସାରା ଡଙ୍ଗା ଅଛି। ତ ୟା ଭିତରୁ କେଉଁଠି ଦେଖିକି ଗୋଟେ ସାଇଡ଼ରୁ ଗାଧେଇବା, ଗାଧେଇ ସାରିକି ତାପରେ କିଛି ରିଙ୍କୁ ତାର ଯେଉଁ ରିଲ୍ ବନଉଛି ଭାଇ ସାହେବ, ଧୁମଧଡ଼ାକ କରିବା ଏଥରକ ଇନଷ୍ଟାଗ୍ରାମର। ଆଉ ବର୍ତ୍ତମାନ ଆମେ ଏଖିଣା ଅଛୁ ତୁଳସୀ ଘାଟରେ। ତ କେତେ ସୁନ୍ଦର ଡଙ୍ଗାଟେ ଗୋଟେ ଦେଖିପାରୁଥିବେ। ତ ଏଇ ଡଙ୍ଗା ପାଖାପାଖିରେ ଆମେ ଗାଧେଇବା ଭାବୁଛୁ। ଭାଇମାନେ, ବର୍ତ୍ତମାନ ଭାବିଛୁ ଏଇ ଜାମାଟାକୁ ଓଦା କରିଦେବୁ, କାରଣ ଏ ଜାମା ଜଲ୍ଦି ଶୁଖିଯିବ। ଆଉ ଗାମୁଛା ପିନ୍ଧିକି ଗାଧେଇବୁ। ପୁରା ପାଣି ଭିତରକୁ ଆସିସାରିଲେଣି, ଏଥିପାଇଁ ଡର ରହୁନି। ଆରେ ଓ ରିଙ୍କୁ।
ରିଙ୍କୁ, ବୁଡ଼ି ଯା, ବୁଡ଼ି ଯା, ବୁଡ଼ି ଯା। ହଁ, ହଉନୁ ୱାଇଟ୍ରେ ବସିବା। ଆପଣମାନେ ତ ଦେଖିଲେ, ଏଇଖିଣା ଗାଧେଇ ପାଧେଇ ଆଇଲୁ। ମୁଁ ଏଇଖିଣା ଉଦା ଜାମାକୁ ପିନ୍ଧିଛି, କାରଣ ମୁଁ ଜାଣିଛି ଯେଉଁ ରେଟ୍ର ଖରା ହେଉଛି, ଇଏ ଉଦା କିଛି କାଟିବନି, ଉଦା ଜଲ୍ଦି ଜଲ୍ଦି ଶୁଖିଯିବ, ଗାମୁଛା ଫାମୁଛା ସବୁ ଶୁଖିଯିବ। ତ ଆଗରୁ ଚାଲନ୍ତୁ ବିଶ୍ରାମଗାରରେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ଉପର ବେଳା ଯିବା ଡଙ୍ଗାରେ ବୁଲିବା ପାଇଁ। ଜଷ୍ଟ ଆମେ ସେଇଟା ହେଲା ଗେଟ୍, ସେଇଠୁ ଗେଟ୍ ଜଷ୍ଟ ବାହାରିକି ଆସିଲୁ। ଆଉ ଏଠି ଆମକୁ ବଡ଼ାପାव ଦେଖିବାକୁ ମିଳିଗଲା, ଆଉ ଯାହାର ପ୍ରାଇସ୍ ଅଛି 20 ଟଙ୍କା। ବଡ଼ାପାव ଖାଇବା, ଟିକେ ପେଟ ଶାନ୍ତି କରିବା, ତାପରେ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ उत्तर प्रदेश का कचौड़ी फेमस है ना? हम उड़ीसा से। उड़ीसा में पखाल भात, छेना पोड़ा बहुत कुछ फेमस है उड़ीसा में। ज़्यादातर लोग पखाल भात को प्रेफर करते हैं। पखाल भात वो क्या है ना, रात में जो रह जाता है चावल, उसको भिगा के जो सुबह खाते हैं। हाँ, ଆସି ଯାଇଛି ଆମର ବଡ଼ା ପାव। ଚାଲ ଖାଇବା ପାव ପାव। ବର୍ତ୍ତମାନ ଏଇ ଜାଗାରେ ବସି ବସି ଟାଇମ୍ ହେଇଗଲାଣି 4:40 କି 5ଟା ପାଖାପାଖି ହେଇତେ ବସିଲାଣି। ତ ଏବେ ବାହାରିଛୁ ଡଙ୍ଗାରେ ବସିବା। ତ ଚାଲ, ଫ୍ରଣ୍ଟରେ ସେଇ ସାଇଡ଼୍ର ଡଙ୍ଗା ଫଙ୍ଗା ସବୁ ଅଛି। ତ ଚାଲ ଦେଖିବା, ଚାଲ ଡଙ୍ଗାରେ ବସିବା, କେତେ କ'ଣ ପ୍ରାଇସ୍ ରହୁଛି ଆପଣଙ୍କୁ ଜଣେଇବୁ ସବୁ। ବର୍ତ୍ତମାନ ମୁଁ ଅଛି 80 ଘାଟରେ, ଯେଉଁଟା ଆମର ଘାଟ ଷ୍ଟାର୍ଟିଂଟା ପୁରା। ତ ଏଇଠୁ ଆମେ ଗୋଟେ ବୋଟିଂ ଦେଖିଛୁ, ଏଇ ବୋଟିଂରେ ଯିବୁ। ତ ତାର ପ୍ରାଇସ୍ କିଛି ଅଛି 80 ଟଙ୍କା। ତ ବିଭିନ୍ନ ପ୍ରକାର ପ୍ରାଇସ୍ କହୁଛନ୍ତି, 50 ଟଙ୍କା, 100 ଟଙ୍କା। ତ ବାର୍ଗେନିଂ କରିକି ଆମେ 80 ଟଙ୍କାରେ ଫାଇନାଲ୍ କଲୁ। ମାନେ ପୁରା 80ଟା ଘାଟ ଆମକୁ ବୁଲେଇବେ। ଆଉ ତା ସହିତ ଚାଲନ୍ତୁ ଆଗକୁ ଆପଣମାନେ କ'ଣ କ'ଣ ହେଉଛି ଦେଖନ୍ତୁ। ଆପଣମାନେ ଯଦି ଜାଣିନାହାନ୍ତି, ଏଇ 80ଟା ଘାଟର ଲାଷ୍ଟ ହେଉଛି ଆମର ନମୋ ଘାଟ। ତ ମୁଁ ବି କନଫର୍ମ ନଥିଲି 80ଟା ଘାଟ କି 84ଟା ଘାଟ, କିନ୍ତୁ ମୋତେ ରିଙ୍କୁ ଏଖିଣା କହିଲା 80ଟା ଘାଟ କହନା, ଯେହେତୁ 84ଟା ଘାଟ ଅଛି, ଲାଷ୍ଟ ଘାଟ ଅଛି ନମୋ ଘାଟ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣେଇଦେଲି, କାରଣ ମୋର ଏଇଟା ଫାଷ୍ଟ, ମୁଁ ଫାଷ୍ଟ ବନାରସର ଭିଜିଟ୍ କରୁଛି। ତ ସେଥିପାଇଁ ଯାହା ବି କିଛି କନଫ୍ୟୁଜ୍ ରହୁଛି ରିଙ୍କୁକୁ ପଚାରୁଛି, ଆଉ ଯାହା ବି କିଛି କନଫ୍ୟୁଜ୍ ରହୁଛି ବି ଆପଣମାନେ ବି କିଛି କମେଣ୍ଟରେ କ୍ଲିୟର କରିଦେଉଛନ୍ତି। ତ ବହୁତ ସାରା ଧନ୍ୟବାଦ ଭାଇମାନଙ୍କୁ। ତ ଆଉ ଆପଣମାନେ ବୁଝିପାରିବେନି କି ମାନେ ଘାଟ କେତିକାବେଳେ କ୍ରସ୍ ହେଉଛି। ତ ଯେମିତି ଦେଖୁଛନ୍ତି, ଏଇଠି ଅଛି ଗୋଟେ ବୋଟ୍, ଜଷ୍ଟ ଏଇ ଆଗକୁ ଗଲେ ଆଉ ଗୋଟେ ଘାଟ ପଡ଼ିବ, ସେଇଠୁ ଗଲେ ଜଷ୍ଟ ଆଉ ଟିକେ ଆଗକୁ ଗୋଟେ ପରେ ଗୋଟେ ଘାଟ ପଡ଼ିବ। ତ ଏତେ ସାରା ପାଖକୁ ଲାଗି ଲାଗି ଘାଟ ଅଛି, ଯାହାକି କିଛି ଜଣେଇବା ଅସମ୍ଭବ ଗୋଟେ ପ୍ରକାର ହେଇଯିବ। ମାନେ ଏତେ ଦୂରରୁ ଦେଖିକି ଘାଟ ଚିହ୍ନିବାଟା ବହୁତ ଡିଫିକଲ୍ଟ ହେବ। ତ ମୋ ଅନୁସାରେ ଯେତିକି ବି ହେଇପାରିବ ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଡେରି କାହିଁକି କରିବା, ଆମର ଭାଇ ଆସିବେ, ବୋଟ୍ ଚଲେଇବେ, ତାପରେ ଆଗକୁ ଯିବା। ଆଉ ଲଗେଇଦେ, ଲଗେଇଦେ। ତ ଭାଇମାନେ, ବହୁତ ହି ଖୁସି ଲାଗିଲା, ମାନେ ଆମ ସ୍ୱର ପାଖରୁ ଖନ୍ତାପଡ଼ାର ଆମର ଜଣେ ଅଛନ୍ତି ନନା ଆମର ଦେଖା ହେଇଗଲେ। ତ ବହୁତ ହି ଖୁସି ଲାଗୁଛି, ଆମ ଓଡ଼ିଶାରୁ କେହି ଗୋଟେ ଲୋକ ଦେଖା ହେଲେ ଭାଇମାନେ ବହୁତ ହି ଖୁସି ଲାଗୁଛି। ତ ଆମେ ଯେହେତୁ ଅଛୁ ବାହିର ଜାଗାରେ, ଓଡ଼ିଆ ଲୋକଙ୍କ ସହିତ ମିଶିଲେ ଆଉ ଟିକେ ମାନେ କନଫିଡେନ୍ସ ଆଉ ଟିକେ ବଢ଼ିଯାଏ। ଆଉ ତ ଚାଲନ୍ତୁ ଆଉ ଟିକେ କଥାବାର୍ତ୍ତା ହେବା, କଥାବାର୍ତ୍ତା ହେଇ ଆଗକୁ ବଢ଼ିବା। ଆଉ ବାବୁ ଆମର ପିଇଲେଣି ଲେମନ୍ ଟି, ପୁରା ମଜା ଏଇ ନଉଛି ଟ୍ରିପ୍ର। ଷ୍ଟାର୍ଟ ହେଲା ବୋଟ୍। ଏଠି ଭଟ ଭଟ ହେଲେ ଭାଇ କିଛି ଶୁଭିବନି। ଏଇ ଅନାତି ରିଙ୍କୁ।
ଏଟା ସ୍ମୁଥ ଚାଲୁଛି ବୋଧେ।
ଯଦି ଭଟ ଭଟ ହବ କିଛି ଶୁଭିବନି।
ଆକ୍ସିଲେଟର ଦେଲା ପରେ ସାଉଣ୍ଡ ହେବ ଜୋରେ।
ବର୍ତ୍ତମାନ ବୋଟ୍ ଷ୍ଟାର୍ଟ ହେଇଗଲାଣି, ତ ବହୁତ ହି ଖୁସି ଲାଗୁଛି। ବହୁତ ମାନେ ଗୋଟେ କଥା, ଆମେ ଯେହେତୁ ଏପଟ ସାଇଡ଼ରେ ବସିଛୁ, ତ ଏପଟ ସାଇଡ଼ରେ ବସିବାର ଗୋଟେ ଫାଇଦା କ'ଣ, ଗଲାବେଳେ ତ ଆପଣମାନେ ଏଇ ସବୁ ଜିନିଷ ଦେଖିକି ଯିବେ, ଆଉ ଆସିଲା ବେଳେ ତ ଆସିଲା ବେଳେ ଆମେ ଆରପଟ ସାଇଡ଼ରେ ଆସିବା। ଆରପଟ ସାଇଡ଼ରେ ଆସିଲେ ଆପଣମାନଙ୍କୁ ସବୁ କିଛି ଜିନିଷ ଡିଟେଲ୍ସରେ ଜାଣିବାକୁ ପାଇବେ।
ତ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଭାଇମାନେ। ତ ଆପଣମାନଙ୍କୁ ମୁଁ ଯେମିତିକି ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଆମର ଗଙ୍ଗା ନଦୀର ସନ୍ଧ୍ୟା ଆଳତି ଯେଉଁ ହୁଏ କିଛି ଏମିତି ଜାଗାରେ, ଦଶାଶ୍ୱମେଧ ଘାଟ ଏଇ ଘାଟର ନାଁ ହେଉଛି। ଏବେ କେତେ ସାରା ଲାଇଟ୍ ଲାଗିଛି ଲାଇନ୍ ହେଇକି। କ'ଣ ହେଲା ରେ ତା ଇଞ୍ଜିନ୍? ଏତେ ଜୋରସେ ବୁଲେଇଲା, ଇଞ୍ଜିନ୍ ପୁରା ହେଇଛି। ତ ଏବେ ଆମର ଲାଷ୍ଟ ଯେଉଁ ରହିବ, ଏ ଯେଉଁ ଦେଖିପାରୁଥିବେ ଆଗରେ ପୁଲ, ଗୋଟେ ମିନିଟ୍। ହଁ, ଏବେ ଦେଖୁଥିବେ ଏଇ ଯେଉଁ ପୁଲ, ଏଇ ପୁଲ ହେଉଛି ଆମର ଲାଷ୍ଟ ଘାଟ। ତ ଲାଷ୍ଟ ଘାଟ ନା ଆମେ ମେନସନ୍ କରିଦେଇଛୁ ପୂର୍ବରୁ। ତ ଆପଣମାନେ ଯାଇକି ପୂର୍ବରୁ ଯଦି ସ୍କିପ୍ କରିକି ପଳେଇ ଆସିଛନ୍ତି, ଆଉ ଥରେ ଯାଇକି ନିଶ୍ଚୟ ଦେଖି ନିଅନ୍ତୁ, ଜାଣିପାରିବେ। କେତେ ସାରା ଗୁଡ଼ିକିରେ, ଗୋଟେ, ଦୁଇଟି, ଏପଟରେ ତିନିଟି, ଚାରିଟି, ବହୁତ ସାରା ଗୁଡ଼ି ଉଡ଼ୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ନମୋ ଘାଟ। ଯେମିତି ଦେଖିପାରନ୍ତୁ, ଏପଟେ ଲେଖା ହେଇଛି ନମୋ ଘାଟ। ତ କେତେ ସାରା ହାତ ଅଛି କିରେ? ଗୋଟେ, ଦୁଇଟା, ତିନିଟା, ଚାରିଟା। ତ ଭାଇମାନେ, କେହି ଯଦି ଜାଣିଛନ୍ତି ୟା ରହସ୍ୟ, ଦୟାକରି ଟିକେ କମେଣ୍ଟରେ ଜଣେଇବେ। ବର୍ତ୍ତମାନ ଆମେ ନମୋ ଘାଟ ତ ସେପଟେ ଯେମିତି ଦେଖିପାଇଲେ। ଆଉ ତ ଏବେ ଆମେ ପୁଣି ରିଟର୍ନ କରିକି ଯାଉଛୁ ଆମର ଫାଷ୍ଟ ଯେଉଁ ଅଶୀ ଘାଟକୁ। ତ ଚାଲ, ପୁଣି ଆମ ଗାଡ଼ି ବୁଲିଗଲାଣି। ଉପର ପଟରୁ ଯାଉଛି ଗାଡ଼ି, ତା ତଳେ ଟ୍ରେନ୍ ଯାଉଛି। ଆପଣମାନଙ୍କୁ କେତେ ସୁନ୍ଦର ଲାଗୁଛି ଜାଗାଟି, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। Kashi, Kashi. Make your journey memorable. ଆଉ ଆପଣମାନଙ୍କୁ ଯେହେତୁ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ମଣିକର୍ଣ୍ଣିକା ଘାଟ, ତ ସବୁଠାରୁ ମୋତେ ବଢ଼ିଆ ଲାଗିଲା ମଣିକର୍ଣ୍ଣିକା ଘାଟ। ତ ଯେମିତି ଦେଖିପାରୁଥିବେ, ତ ଏଇଟା ହେଉଛି ବନାରସର ସବୁଠାରୁ ବଡ଼ ଶବ ସଂସ୍କାର ଜାଗାଟି। ଯେମିତି ଆମର ପୁରୀରେ ଅଛି ଆମର ସ୍ୱର୍ଗଦ୍ୱାର, ତ ସେଠି ତ ଏଠି ଆମର କିଛି ଏମିତିକା ଅଛି ମଣିକର୍ଣ୍ଣିକା ଘାଟ। ମାନେ ଘାଟର ସହର ଭିତରେ ଇଏ ଗୋଟେ ନିଆରା ଘାଟ। କେତେ ସାରା ଜୁଇ ଜଳୁଛି ରେ। ଆମେ ଆସିକି ପହଞ୍ଚିଲୁ ଦଶାଶ୍ୱମେଧ ଘାଟ। ତ ଯେମିତି ଦେଖିପାରୁଥିବେ, ଏଇ ଜାଗାରେ ଆମେ ଆସିକି ସନ୍ଧ୍ୟା ଆଳତି ଆପଣମାନଙ୍କୁ ଦେଖେଇଥିଲୁ। ଆଉ ଯେମିତିକି ଆପଣମାନଙ୍କୁ ଦେଖେଇଲି ଅଶୀ ଘାଟରେ କିଛି ସନ୍ଧ୍ୟା ଆଳତି, ଯେମିତି ଦେଖିପାରୁଥିବେ। ଆଉ ଆପଣମାନେ ଯେଉଁ ଏଇ ସନ୍ଧ୍ୟା ଆଳତିଟି ଦେଖୁଛନ୍ତି, ପ୍ରାୟତଃ ଘାଟରେ ଏମିତିକା ସନ୍ଧ୍ୟା ଆଳତି ବର୍ତ୍ତମାନ ଟାଇମରେ ଚାଲିଥିବ।
ଆଉ ବର୍ତ୍ତମାନର ଟାଇମ୍ ହେଇଗଲାଣି 7ଟା। ତ ଏବେ ଭୋକ ଜୋରସେ ଲାଗିଲାଣି। ଏଇଠି ବଡ଼ା ପାଉ କିଛି ମଗଉଛୁ। ବଡ଼ା ପାଉ ନା ପାଉ ଭାଜି? ଆଚ୍ଛା, ଯାହା ବି ହଉ, ଯାହା ଖାଇବୁ ଗୋଟେ ପ୍ରକାର ଲାଗିବ। ତ ଚାଲ ଖାଇବା, ଖାଇସାରିଲା ପରେ କଥାବାର୍ତ୍ତା। ଆଉ ବର୍ତ୍ତମାନ ଆସିଗଲା ପାଉ ଭାଜି, ଯାହାର ପ୍ରାଇସ୍ ଅଛି କିଛି 30 ଟଙ୍କା। ସକାଳୁ ଆମେ ବଡ଼ା ପାଉ ଖାଇଥିଲୁ, 20 ଟଙ୍କା ଥିଲା, ଏଠି 30 ଟଙ୍କା। ଯାହା ହଉ, କ'ଣ କରିବା, ଖାଇତେ ତ ପଡ଼ିବ। ଭୋକ ପ୍ରବଳ ଜୋରସେ ଲାଗିଲାଣି। ଖାଇକି ପୁଣି ଆଗକୁ ବଢ଼ିବା। ଆଗକୁ ଆମେ କେଉଁଠି ଯାଉଛୁ କ'ଣ ନାହିଁ, ଆପଣମାନେ ନିଶ୍ଚିତ ନିଶ୍ଚିତ ଦେଖନ୍ତୁ, ଜାଣିପାରିବେ। ତ ଏବେ ଆମେ ଭାଇମାନେ ବାହାରିଲୁ ବନାରସରୁ ସିଧା ଅଯୋଧ୍ୟା ପାଇଁ। ତ ଆମର ଅଯୋଧ୍ୟା ଯିବାର ବି ପ୍ଲାନ୍ ନଥିଲା। ଆମେ ଭାବିଲୁ ତ ସେଇ ରାସ୍ତା ଦେଇକି ଯାଉଛୁ, କାହିଁକି ଆମେ ଅଯୋଧ୍ୟା ଯିବୁନି? ତ ସେଥିପାଇଁ କିଛି ବାହାରିଲୁ ଏମିତିକା ବନାରସ ଗଳିରେ। ଆଉ ଚାଲ, ଆଜି ବନାରସକୁ ସାୟଦ ଆଜି ବିଦାୟ ନେବୁନି। କିଛି କିଲୋମିଟର ଯାଇକି ବନାରସରେ କେଉଁଠି ଦେଖି ପେଟ୍ରୋଲ ପମ୍ପ ଦେଖି ରହିବା, ତାପରେ ଆଗକୁ ବଢ଼ିବା। ଆଉ ଆମର ଯେଉଁ ନେକ୍ସଟ ଜ୍ୟୋତିର୍ଲିଙ୍ଗ ରହିଲା କେଦାରନାଥ, ତ ଆପଣମାନେ କେଦାରନାଥ ପାଇଁ କେତେ ଏକ୍ସାଇଟେଡ଼ ହେଇକି ଅଛନ୍ତି, ଦୟାକରିକି କମେଣ୍ଟରେ ଜଣାଇବେ। ଆଉ ଆପଣଙ୍କୁ ଅଶୀ ଘାଟଟା କେମିତି ଲାଗିଲା, ଦୟାକରିକି କମେଣ୍ଟରେ ଜଣାଇବେ। ଆଉ ଆପଣଙ୍କୁ ମାର୍କେଟ ଭିତରେ ଆଉ କ'ଣ ଦେଖେଇବି? ଡାଇରେକ୍ଟ ଚାଲନ୍ତୁ, ଯେଉଁଠି ରହିବା ପେଟ୍ରୋଲ ପମ୍ପରେ, ସେଇଠି କଥାବାର୍ତ୍ତା। ଆଉ ଯେହେତୁ ରାସ୍ତା ଟିକେ ଅଛି, ବନାରସ ରାସ୍ତା ବହୁତ ହି ଭିଡ଼ ଅଛି, ତ ସେଥିପାଇଁ ସାଇକେଲ ଚଲେଇକି ଭିଡ଼ିଓ ବନେଇବାଟା ସେଫ୍ ନୁହେଁ। ତ ଚାଲନ୍ତୁ ଆଗକୁ, ଯେଉଁଠି ରହିବା ସେଇଠି କଥାବାର୍ତ୍ତା ହେବା। ତ ଆଉ ବର୍ତ୍ତମାନର ଟାଇମ୍ ହେଇଛି 10ଟା 20 ପାଖାପାଖି ହେଲାଣି। ତ ଆମେ ପଳେଇ ଆସିଛୁ, ଗୋଟେ ଚା ପିଇବୁ। ଚା ପିଇ ସାରିକି ଆମେ ପେଟ୍ରୋଲ ପମ୍ପରେ ବି ରହିଛୁ, ଆପଣମାନଙ୍କୁ ଆଗକୁ ଯାଇକି ଦେଖେଇବି, କାରଣ ରାତିର ଚା ଫା ପିଇକି ଆଡ଼ଜଷ୍ଟ କରିଦେବା। ଆମେ ଯେଉଁ ପେଟ୍ରୋଲ ପମ୍ପରେ ରହିଛୁ, ପେଟ୍ରୋଲ ପମ୍ପରେ କିଛି ଖାଇବା ପିଇବା ଯେହେତୁ କିଛି ବନେଇ ହେବନି, କ'ଣ କରିବା? ଚା ଟିକେ, କୁରକୁରି ଏଣୁ ତେଣୁ ଖାଇକି ଆଜି ରାତିରେ ଆଡ଼ଜଷ୍ଟ କରିବା। ତାପରେ ଆଗକୁ ଚାଲନ୍ତୁ, ପେଟ୍ରୋଲ ପମ୍ପରେ ଆମେ ଯେଉଁ ରହିଛୁ ସେଠି ପେଟ୍ରୋଲ ପମ୍ପ ଦେଖେଇଦେବି। ଆଉ କ୍ୟାମ୍ପିଂ ମାରି ତ ରହିବା, ଆପଣମାନେ ଯେମିତି ଜାଣିଛନ୍ତି। ଆଉ ଚାଲ। ଏପର୍ଯ୍ୟନ୍ତ ଆମର ବନାରସ ଯାଏଁ ଯେଉଁ ସଫର ଅଛି, କ'ଣ କହିବି, ବହୁତ ହି ଏତେ ଭଲ ଲାଗିଲା ମୋତେ ବନାରସ। ତ ମୁଁ ନିଶ୍ଚିତ ପୁନର୍ବାର ଆସିବା ପାଇଁ ଟ୍ରାଏ କରିବି। ଆଉ ଯେହେତୁ ଏଖିଣା ଆମେ 12 ଜ୍ୟୋତିର୍ଲିଙ୍ଗ ଯାତ୍ରାରେ ଅଛୁ, 12 ଜ୍ୟୋତିର୍ଲିଙ୍ଗ ଯାତ୍ରା ସରିଲା ପରେ ମୁଁ ନିଶ୍ଚିତ ଆଉ ଥରେ ବନାରସ ଆସିବି। ଆଜିର ଭିଡ଼ିଓ ଏତିକି। I Hope ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ କରିଦେବେ। ଆଉ ଚାଲ, ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye, Har Har Mahadev.